ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଅମୃତଭଣ୍ଡାରେ ଗୋଟେ ବହୁତ ସୁନ୍ଦର ରେସିପିଟେ ବନେଇଛି। ତ ଆପଣମାନେ ଥରେ ନିହାତି ଖାଇକି ଦେଖିବେ, ତ ଆପଣମାନେ ନିହାତି ଜାଣିପାରିବେ ଆମର ଏହି ରେସିପିଟି କେତେ ସୁନ୍ଦର ହେଇଛି। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଘରେ ବନେଇକି ଖାଆନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇ କଷା ପାଇଁ ନେଇଛି ପ୍ରଥମେ ଅମୃତଭଣ୍ଡା। ମୁଁ ଗୋଟିଏ ବଡ଼ ଅମୃତଭଣ୍ଡା କାଟିକି ନେଇଛି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି। ଦେଖନ୍ତୁ, ଆପଣ ଏମିତି ସ୍କୋୟାର ସାଇଜ୍ରେ କାଟି ନିଅନ୍ତୁ ଅମୃତଭଣ୍ଡାକୁ। କାଟି ସାରିବା ପରେ ଦେଖନ୍ତୁ, ଏଠି ମୁଁ ପିଆଜ ନେଇଛି, ଦୁଇଟି ବଡ଼ ବଡ଼ ପିଆଜ ନେଇଛି, ପାଖାପାଖି ଅଦା 2 ଇଞ୍ଚର ଅଦା ନେଇଛି ଏବଂ ଗୋଟିଏ ବଡ଼ ରସୁଣ ନେଇଛି ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି ମସଲା ପାଇଁ। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିନେଇଛି। କଡ଼େଇ ଗରମ କରିକି ଏଠି ତେଲ କିଛି ପକାଇ ନେଉଛି। ଆପଣ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ପାଖାପାଖି 2 ଚାମଚ ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ପକାଇ ସାରିବା ପରେ, ଗରମ ହେଇଗଲା ପରେ ମୁଁ ଏଥିରେ ଆଳୁ ଅମୃତଭଣ୍ଡାକୁ ପ୍ରଥମେ ଟିକେ ସନ୍ତୁଳି ନେବି। ଦେଖନ୍ତୁ, ମୁଁ ଏଠି ଆଳୁ ଅମୃତଭଣ୍ଡାକୁ ପକାଇ ନେଇଛି। ଏବେ ତାକୁ ମୁଁ ଟିକେ ଭଲସେ ଭାବରେ ମିକ୍ସ କରିନେଉଛି। ଏବେ ଆମେ କିଛି ହଳଦୀ ପାଉଡ଼ର ଦେବା।
ସନ୍ତୁଳି ଦେଲେ ଗ୍ୟାସ୍ ଛାଡ଼ିଯାଏ। ବନେଇ କରିନା
ତ ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ନେଉଛି। ତ ଆପଣ ଅମୃତଭଣ୍ଡାକୁ ନିହାତି ସନ୍ତୁଳିବେ, ନହେଲେ ଅମୃତଭଣ୍ଡାର ଗନ୍ଧ ରହିଯିବ। ତ ଆମେ ଯଦି ଅମୃତଭଣ୍ଡାକୁ ସନ୍ତୁଳି ନେବା, ତାର ଗ୍ୟାସ୍ଟା ପଳେଇବ, ତ ଆମକୁ ବହୁତ ଭଲ ଲାଗିବ ଖାଇବା ପାଇଁ। ପ୍ରଥମେ ଆକୁ ନିହାତି ଆପଣମାନେ ସନ୍ତୁଳି ନିଅନ୍ତୁ। ଦେଖନ୍ତୁ, ଏମିତି ଟିକେ ଟିକେ ଲାଲ ଅଂଶ ଆସିସାରିବା ପରେ ଯାଇକି ଆପଣମାନେ ଆକୁ କାଢ଼ି ନେବେ। ଦେଖନ୍ତୁ, ଟିକେ ଟିକେ ଲାଲ ଅଂଶ ପଡ଼ି ଆସିଛି। ତ ଆପଣମାନେ ନିହାତି ସନ୍ତୁଳିବେ, ନହେଲେ ଅମୃତଭଣ୍ଡା ଖାଇବାକୁ ବହୁତ ଖରାପ ଲାଗିବ। ଦେଖନ୍ତୁ, ଏବେ ଆମେ ଆକୁ ଟିକେ ସିଝେଇ ନେବା। ଆକୁ ଆପଣ ପୁରା ସିଝେଇବେନି, ବହୁତ କମ୍ ସିଝେଇବେ। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ରେ ରଖିନେଇଛି ଅମୃତଭଣ୍ଡାକୁ କାଢ଼ିକି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି।
କହିଦେ ତାକୁ, ଗୋଟେ ହାଇ ଫ୍ଲେମ୍ରେ ଦେଇକି ସିଟି ବନ୍ଦ କରିବେ।
ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡାକୁ ଲୁଣ ଦେଇକି ଗୋଳେଇ ନେଉଛି। ଏବେ ପ୍ରେସର କୁକର୍ରେ ଆମେ ଅଳ୍ପ ସିଝେଇବା। ଅଳ୍ପ ସିଝେଇବା ପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ପାଣି ଦେଉଛି। ତ ଆମର ପ୍ରେସର କୁକର୍ରେ ବହୁତ ପାଣି କମ୍ ୟୁଜ୍ ହୁଏ। ତ ଆପଣମାନେ ପ୍ରେସର କୁକର୍ରେ ଏବେ ଖାପ ବନ୍ଦ କରିନେଇପାରିବେ।
ହାଇ ଫ୍ଲେମ୍ରେ
ତାପରେ ଆପଣ ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ଯେମିତି ଅଧିକ ନ ସିଝିବ, ଅଧିକ ସିଝିଲେ ଖରାପ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଏମିତି ଗୋଟା ଗୋଟା ଅଛି। ତ ଆପଣମାନେ ହାଇ ଫ୍ଲେମ୍ରେ ସିଟି ଦେଇସାରିବା ପରେ ଆପଣମାନେ ଅଳ୍ପ ସିଟି ଛାଡ଼ି ଦେଇପାରିବେ।
ସିଟି ଛାଡ଼ିଦେବେ।
ତ ଆମର ଯେମିତି ଅମୃତଭଣ୍ଡା ଅଧିକ ସିଝିବନି। ତ ଆପଣମାନେ ଦେଖିପାରୁଥିବେ କେମିତି ସିଝିଛି। ତ ଅମୃତଭଣ୍ଡା ଆପଣ ସେମିତି ସିଝାନ୍ତୁ, ପୁରା ଯେମିତି ଗୋଟା ଗୋଟା ରହିବ। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିକି କଷିବା ପାଇଁ ଷ୍ଟାର୍ଟ କରିବି। କଡ଼େଇ ଗରମ କରିକି କିଛି ତେଲ ପକାଇ ନେଇଛି। ତେଲ ପକାଇ ନେଇ ସାରିବା ପରେ, ତେଲ ଗରମ ହେଇସାରିବା ପରେ ଏଥିରେ ଆପଣ କିଛି ଜିରା ଫୁଟେଇ ନିଅନ୍ତୁ। ଜିରା ପକାଇ ସାରିବା ପରେ ମୁଁ ଏଠି ଗୋଟେ ତେଜପତ୍ର ପକାଇ ନେଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ପିଆଜ କଟା, ତ ମୁଁ ଏବେ କଟା ପିଆଜ ପକାଇ ନେଉଛି। ତ ଆପଣମାନେ ବିଲକୁଲ ବି ପିଆଜ ବାଟିବେନି, ତ ପିଆଜ କଟାର ଟିକେ ଅଧିକ ବାସ୍ନା ଆସିଥାଏ। ତ ଆପଣମାନେ ସବୁଯାକ କଟା ପିଆଜ ହିଁ ଦେବେ।
ଆଳୁ କଷା ପରି ଲାଗିବ।
ତ ଦେଖନ୍ତୁ, ମୁଁ ଏଠି ସବୁଯାକ କଟା ପିଆଜ ୟୁଜ୍ କରୁଛି। ତ ଆପଣମାନେ ଆକୁ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ଏବେ ଆମର ପିଆଜ ପ୍ରାୟ ଭାଜି ହେଇ ଆସିଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଶୁଖିଲା ଲଙ୍କା, ରସୁଣ ଏବଂ ଅଦା, ତାକୁ ଆମେ ଛେଚା ଦେଇଦେବା। ଆପଣ ଗ୍ରାଇଣ୍ଡିଙ୍ଗ କରିବେନି ତାକୁ, ଛେଚା ଦେଲେ ତାର ବାସ୍ନାଟା ବହୁତ ଭଲ ଆସିଥାଏ। ତ ଆପଣମାନେ ଦୋକାନରୁ ଆଳୁ କଷା ଖାଉଥିବେ, ତ ଆମର ଅମୃତଭଣ୍ଡା ମଧ୍ୟ ଆଳୁ କଷା ଠାରୁ ଆହୁରି ଅଧିକ ଟେଷ୍ଟ ଲାଗିବ। ତ ଆପଣମାନେ ଥରେ ଖାଇଲେ ନିହାତି ଜାଣିପାରିବେ। ତ ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଉଛି କେବଳ ମସଲା ପାଇଁ। ତ ଆମ ଅମୃତଭଣ୍ଡାରେ ତ ହଳଦୀ ଗୁଣ୍ଡ ପକାଇଥିଲେ, ମୁଁ ଏବେ ମସଲା ପାଇଁ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ଏବେ ଆମେ ଏଥିରେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବା, କାଶ୍ମୀର ଚିଲି ପାଉଡ଼ର, ତ ଆମର କଲର୍ ଭଲ ଆସିବା ପାଇଁ। ଦେଖନ୍ତୁ, ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଛି। ତ ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ୟାକୁ ମସଲାଟା ଟିକେ ଭଲସେ କଷି ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ଆମର ମସଲା କିଛି କଷି ଆସିଲାଣି। ଏବେ ଆମେ ମସଲା କଷି ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଲୁଣ ଦେବା, କେବଳ ମସଲା କଷିବା ପାଇଁ। ମସଲା ପାଇଁ କିଛି ଲୁଣ ଦେଇଦେଲେ। ତାପରେ ଦେଖନ୍ତୁ, ମୁଁ କିଛି ସମୟ ଛାଡ଼ି ନେଉଛି। ଏବେ ଦେଖନ୍ତୁ, ପୁରା ଆମର ମସଲା କଷି ହେଇଗଲାଣି। ତ ଆପଣମାନେ ଦେଖିଥିବେ, ତେଲ ପୁରା ଛାଡ଼ି ଆସିଲାଣି ମସଲାରୁ।
ତ ମସଲା କଷି ହେଇ ଆସିଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଅମୃତଭଣ୍ଡା ଏବଂ ଆଳୁକୁ ସିଝେଇକି ରଖିଥିଲି, ତ ସେଇ ସିଝାକୁ ଏବେ ଆମେ ପକାଇ ନେବା। ତ ଦେଖନ୍ତୁ, ମୁଁ ଏଠି ସିଝାକୁ ଏବେ ପକାଇ ନେଉଛି। ତ ସିଝାକୁ ପକାଇକି ଆପଣଙ୍କୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତ ଫ୍ଲେମ୍କୁ ହାଇ ରଖିଥିବେ ଆପଣମାନେ, ତ ଯେତିକି ପାଣି ଅଂଶ ଥିବ ତ ପାଣି ଅଂଶ ମରିଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ପୁରା ଶୁଖା ଶୁଖା ପୋଜିସନ୍ ଆସିଯିବ। ତାପରେ ଯାଇକି ଆପଣ ଆକୁ କାଢ଼ିପାରିବେ। ତ ଦେଖନ୍ତୁ, ମୁଁ ଏଠି ପୁରା ଶୁଖା ଶୁଖା ପୋଜିସନ୍ ଆସିଗଲାଣି ଏବେ ଆମର ପ୍ରାୟ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ବିଲକୁଲ ବି ପାଣି ନାହିଁ ଏବଂ ପୁରା ଆଳୁ କଷା ପରି ପୁରା ଶୁଖା ଶୁଖା ହେଇଯାଇଛି ଆମର। ତ ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିପାରିବା। ତ ଆପଣମାନେ ଗରମ ମସଲା ପାଉଡ଼ର ନିହାତି ଆଡ଼୍ କରନ୍ତୁ, ତ ବାସ୍ନା ତା'ର ଦୁଇ ଗୁଣ ବଢ଼ିଯିବ। ତ ଆପଣମାନେ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିସାରିଛି ମୁଁ ଏବଂ ମସଲା ସହିତ ଅମୃତଭଣ୍ଡା ପୁରା କଷି ହେଇଗଲାଣି। ଏବେ ଆପଣମାନେ ନିହାତି 2ରୁ 3 ମିନିଟ୍ ଅମୃତଭଣ୍ଡା ଆଳୁକୁ ମସଲା ସହିତ କଷି ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଗରମ ମସଲା ପାଉଡ଼ର ଆଡ଼୍ କରିସାରିଛି।
ଟୋଟାଲ ପାଣି ଦେବେନି।
ତାକୁ ବହୁତ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆପଣମାନେ ଦେଖିବେ ଯେମିତି ବିଲକୁଲ ବି ପାଣି ନ ରହିବ, ସେଇ ହିସାବରେ ଆପଣମାନେ କରିବେ। ପୁରା ହାଇ ଫ୍ଲେମ୍ରେ କରିବେ, ଶୁଖା ଶୁଖା କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଳେଇକି ଦେଖେଇ ନେଲି। ତ ଆପଣମାନେ ନିହାତି ଏଇଭଳିଆ ଅମୃତଭଣ୍ଡାକୁ ଥରେ ବନେଇକି ଦେଖନ୍ତୁ ଏବଂ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କର ଅମୃତଭଣ୍ଡାକୁ ଏମିତି ବନେଇଲେ ଆପଣମାନଙ୍କର କେମିତି ଲାଗିଲା।
ଛୋଟ ପିଲା ମଧ୍ୟ ଖାଇପାରିବେ।
ଅମୃତଭଣ୍ଡା ପ୍ରାୟ ଲୋକଙ୍କୁ ପସନ୍ଦ ନଥାଏ, ତ ଆପଣମାନେ ନିହାତି ଏଇଭଳିଆ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।